Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ଖବର ନେଇକି ଆସିଛୁ। ଏ ନିଯୁକ୍ତି ଖବରଟି ହେଉଛି ଆପଣଙ୍କ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସିଆଇଏସ୍ଏଫ୍ରୁ ଆପଣଙ୍କର ବାହାରିଛି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କ 787 ଗୋ ପଦବୀ ଅଛି ଆପଣଙ୍କର। ଆଉ ଏଜ୍ ମାଗିଛି ଆର ହେଉଛି 18ରୁ 25, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିବେ। ଆଉ ଆର ଅନଲାଇନ୍ ଆପ୍ଲିକେସନ୍ ଆପଣ 21/11ରୁ ଷ୍ଟାର୍ଟ ହେଇଯିବ ଆଉ 20/12 ଆପଣଙ୍କ ଶେଷ ହେବ। କ୍ଲୋଜିଂ ଡେଟ୍ ରହୁଛି 20/12/2022। Online application invited male and female Indian citizens ଆପଣ ପକାଇ ପାରିବେ। କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ ପୋଷ୍ଟ ଅଛି। ଆଉ ସାଲେରୀ ଦେଖନ୍ତୁ, ପେ ସ୍କେଲ୍ ଲେଭେଲ୍ 3 ଅନୁସାରେ 21,700ରୁ ₹69,100 ଆପଣଙ୍କ ରହୁଛି। ଏସବୁ ରହୁଛି। Defence the contribute pension system ବି ଆପଣଙ୍କର ଏଥିରେ ଅଛି। ବହୁତ ବଡ଼ ଭଲ ସୁବିଧା ଜାଣିଥାନ୍ତି ଆପଣ, ଡିଫେନ୍ସ ଏକ୍ଜାମରେ ଆପଣ ପେନସନ୍ ସୁବିଧା ବି ରହୁଛି ଆପଣଙ୍କ ପାଇଁ। ଅନଲାଇନ୍ ମୋଡ଼ ହେଉଛି, ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆର ସିବିଟି ଟେଷ୍ଟ ମଧ୍ୟ ଆପଣଙ୍କର ହେବ। ଫିଜିକାଲ୍ ଟେଷ୍ଟ ମଧ୍ୟ ହେବ ଆପଣଙ୍କର, physical standard test, physical efficiency test ଆଉ document trade test, written test ଏସବୁ ଆପଣଙ୍କର। Medical examination will be schedule on conducted ହେବ ଆପଣ। ସିବିଟି ମଧ୍ୟ ଆପଣଙ୍କର ରହୁଛି, ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ, ବୋଥ୍ ଲାଙ୍ଗୁଏଜରେ ଆପଣଙ୍କର କଣ୍ଡକ୍ଟ କରାଯିବ। ଦେଖନ୍ତୁ ୱେବସାଇଟ୍ କେମିତି ଆପ୍ଲାଏ କରିବେ, www.cisfrectt.in। ଏଇ ୱେବସାଇଟ୍କୁ ଆପଣ ନୋଟ୍ କରିନିଅନ୍ତୁ ଆଉ ଭିଡ଼ିଓ ସ୍କିପ୍ କରି ଆପଣ ଦେଖିପାରିବେ, ନୋଟ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ ଏଇ ୱେବସାଇଟ୍ ଦ୍ୱାରା। ଆଉ 10% ଦେଖନ୍ତୁ, 10% vacancy will be preferably filled by the female candidate, following which the same will be the filled by male candidate. ଦେଖନ୍ତୁ ଆପଣଙ୍କର ଟ୍ରେଡ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅଛି। କ'ଣ କ'ଣ ଭ୍ୟାକେନ୍ସି ରହୁଛି ଦେଖନ୍ତୁ। ଆପଣଙ୍କ କୁକ୍ ଅଛି, କୋବଲର ଅଛି, ଟେଲର ଅଛି, ବାର୍ବର ଅଛି, washerman, sweeper, painter, mason, plumber, male, welder, sorry, ମାଲି, ୱେଲ୍ଡର। ବ୍ୟାକଲଗ୍ ଭ୍ୟାକେନ୍ସି ଆପଣ ରହୁଛି କୋବଲର ଆଣ୍ଡ ବାର୍ବର। ଟୋଟାଲ୍ ଆପଣ ଭ୍ୟାକେନ୍ସି ରହୁଛି 750ଟି ପୋଷ୍ଟ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଡିଫେନ୍ସ ଜବ୍କୁ ନେଇକି, ସେମାନେ ଆକୁ ଆପ୍ଲାଏ କରିପାରିବେ। Vacancy direct candidate male candidate ପାଇଁ ଦେଖନ୍ତୁ, ଏସବୁ ଅଛି ପୋଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। କୁକ୍, କୋବଲର, ଟେଲର, ବାର୍ବର ଏସବୁ ରହୁଛି। Washerman, sweeper, constant painter, mason ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଭ୍ୟାକେନ୍ସି ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହୁଛି ଭ୍ୟାକେନ୍ସି ଦେଖନ୍ତୁ, କୁକ୍ ରହୁଛି ଆଉ ଆପଣଙ୍କର କୋବଲର ରହୁଛି, ଟେଲର ରହୁଛି, ବାର୍ବର ରହୁଛି, ୱାସରମ୍ୟାନ୍ ରହୁଛି, ସୁଇପର ରହୁଛି, ମାସନ ରହୁଛି। ଏସବୁ ଆପଣ ପୋଷ୍ଟ ରହୁଛି। ଆଉ ଏଠି ଦେଖାହେଇଛି vacancy for the ex service man. Ex service man ଯେଉଁ ଅଛନ୍ତି, ତାଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହୁଛି 77ଟି ପୋଷ୍ଟ ରହୁଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆକୁ ଆପ୍ଲାଏ କରିପାରିବେ। Abbreviation use UR, UWS, economic, OBC, other backward classes, SC, ST, schedule, ex service ଏସବୁ ଆପ୍ଲାଏ କରିପାରିବେ। ଆଉ UWS ଆପଣ ଜାଣିଥିବେ, ସମ୍ବିଧାନର 103 ଧାରାରେ ଆପଣଙ୍କୁ ଇଏ UWS 10% ଆରକ୍ଷଣ ମିଳୁଛି। ଯେଉଁମାନେ UWS ସାର୍ଟିଫିକେଟ୍ରେ ପକାଇବେ, ତାଙ୍କ ପାଇଁ ବହୁତ ବେନିଫିଟ୍ ମଧ୍ୟ ରହିବ। ୱେବସାଇଟ୍ ଆପଣ ମନେ ରଖିଥାନ୍ତୁ, ଆପ୍ଲାଏ କରିବେ। ଆଉ କ'ଣ ଅଛି ଦେଖିବା ଆଦେହରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଏଇସବୁ ହେବ ଆପଣଙ୍କର PST, PET, document and trade test, written examination, medical examination ରହିବ ଆପଣଙ୍କର। ତାପରେ ଦେଖିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ matriculation or its equivalent for the recognized board of the skill trade on or the before closing to receive the online application. Barber, boot maker, cobbler, tailor, cook, mason, painter, washerman and welder, industrial training institute trained personnel will be preferred. ଆପଣ ଯେଉଁମାନେ ITI ମାନେ କରିଥିବେ, ସେମାନେ ବି ତାକୁ ଆପ୍ଲାଏ କରିବେ। ସ୍ପେସିଆଲି ଏଇଟା ITI ପିଲାମାନଙ୍କ ପାଇଁ, ଆପଣ ଆପ୍ଲାଏ କରିପାରିବେ। ଏଜ୍ ରହୁଛି ଆପଣ ଦେଖନ୍ତୁ, 18ରୁ 23 ବର୍ଷ ରହୁଛି। ଆଉ କେଉଁ ଗୋଟେ ଗୋଟେ ଯେଉଁ କାଟାଗୋରୀ ଅଛି, ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ସେମାନେ ଏଜ୍ ରିଲାକ୍ସେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ SC, ST, other backward class, ex service man, ଏସବୁ ମାନଙ୍କ ପୋଷ୍ଟ ପାଇଁ ଆପ୍ଲାଏ କଲେ ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏସବୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି ଆପଣମାନ ମେଲ୍ ଆଉ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ମେଲ୍ ହେଉଛି 165 CM height ଆଉ ଫିମେଲ୍ ହେଉଛି 155। ଆଉ ମେଲ୍ ଆପଣ ଚେଷ୍ଟ ଦେଖିବେ 78 to 83 CM ଆଉ ଫିମେଲ୍ ହେଉଛି not applicable, ଫିମେଲ୍ର କିଛି ଆପ୍ଲିକେବଲ୍ ନାହିଁ। କେଉଁ କେଉଁ ରାଜ୍ୟ ଦେଖନ୍ତୁ, candidate as following the Garhwal, Kumaon, Gorkhas, Maratha, Manipur, Mizoram, Assam, Himachal Pradesh, Jammu and Kashmir, ଏସବୁ ଆପଣଙ୍କ ଏରିଆ ରହୁଛି। ତ୍ରିପୁରା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 20/12। ତ ଏଇ ଜବ୍ରେ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆକୁ ଯାଇ ଆପ୍ଲାଏ କରିବେ। ତ ଏହା ଥିଲା ଆମର ସିଆଇଏସ୍ଏଫ୍ର ଡିଟେଲ୍ ଇନଫର୍ମେସନ୍, ଯେଉଁ ଭ୍ୟାକେନ୍ସି ଅଛି 787 ଗୋଟି ପଦବୀ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଜବ୍ ଅପଡ଼େଟ୍ ଯଦି ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.